ନା ସାଙ୍ଗମାନେ, ମୋର ଏକ ମିନି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜି ଥିଲା ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏପଟେ ଛାତଟା ଟିକେ ଆଜି ଅଳିଆ ହେଇଥିଲା, ଖରାକୁ ଯାଇକି ଛାତଟା ଖରକା ଖରକି କରି ସଫାସଫି କରିକି ଆସିଲା ବେଳକୁ ଆମର ନନା ପଳେଇ ଆସିଲେ ଘିଅ ପୋଡ଼ିବା ପାଇଁ। ମୁଁ ବି ଏପଟେ ଗାଧେଇ ପାଧେଇକି ରେଡ଼ି ହେଇଥିଲି। ତାପରେ ଗୋସାଇ ମାନେ ନନା ଆମର ଘିଅ ଫିଅ ପୋଡ଼ି ସାରିଲା ବେଳକୁ ମୁଁ ସେପଟେ ଯାଇ ନନା ଟିକେ ଖାଇକି ଯିବା ପାଇଁ ପରଟା ସହିତ ଆଳୁ ଭଜା କରିଦେଇଥିଲି। ନନା ଗୋଟେ ଖାଇବା ପାଇଁ ପରଟା ସହିତ ଆଳୁ ଭଜା ଦେଇଦେଇଥିଲି। ନନା ଆମର ପରଟା ଆଳୁ ଭଜା ଖାଇକି ଗଲା ପରେ ତାପରେ ମୋତେ ଟିକେ ମାର୍କେଟ ଯିବାକୁ ପଡ଼ିଲା, କିନ୍ତୁ ମାର୍କେଟ ଭିଡ଼ିଓ ମୁଁ କରିପାରିନଥିଲି। ମାର୍କେଟରୁ କ'ଣ ଆଣିଛି, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ପାରିଲିନି, କାହିଁକିନା ସନ୍ଧ୍ୟା ହେଇଗଲାଣି, ମୋତେ ବହୁତ ସାରା ମାର୍କେଟିଂ କରିବାର ଥିଲା। କାହିଁକି ଆଜି ଏତେ ମାର୍କେଟ କରିଛି, କ'ଣ ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ମାର୍କେଟିଂ କଲି, ଆପଣ ଆଉ କଣ୍ଟିନ୍ୟୁ 2-4 ଦିନ ଭିଡ଼ିଓ କରନ୍ତୁ, ଆପଣ ଜାଣିପାରିବେ। ଆଉ ମାର୍କେଟ ଯାଇଥିଲି, କ'ଣ ସବୁ ନେଇକି ଆଇଲି ଦେଖନ୍ତୁ। ମାର୍କେଟ ତ ମାନେ ପରିବା ତ ବହୁତ ରେଟ୍। ଏ ଦେଖ, ଗ୍ରୋସରୀ, ତା ସହିତ ପନିପରିବା, ତା ସହିତ ମୋ ପୁଅ। କ'ଣ କରିବା, ହଜବେଣ୍ଡ ଯେହେତୁ ପଳେଇଲେ ମାନେ ତାଙ୍କ କର୍ମକ୍ଷେତ୍ର, ମୋତେ ସବୁ ଏକୁଟିଆ ସମ୍ଭାଳିବାକୁ ପଡ଼ିବ। ବାବାରେ ବାବା, କ'ଣ କରିବା? ଏପଟେ ଭୋଗ ଆସିଗଲା। ଭୋଗଟା କ'ଣ ପାଇଁ ଆସିଛି ଆଉ 2 ଦିନ ପରେ କ'ଣ ପାଇଁ ମାନେ ଗୋଟେ ପୂଜା ହେବ, ଭୋଗଟା ଆଣିଛି, ଆପଣମାନେ କମେଣ୍ଟ କରିକି ଯେଉଁମାନେ ଜାଣିଛନ୍ତି ମୋତେ ଜଣାନ୍ତୁ। ଆଜି ମାର୍କେଟ ଯାଇଥିଲି, ଭୋଗ ଲାଗିଥାଏ। ଗୋଟେ ସୁନ୍ଦର ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ମୋ ଭିଡ଼ିଓରେ ଏଭଳିଆ ଯୋଡ଼ି ରୁହନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।